ଯେମିତିକି ମୁଁ ଲକ୍ଷ୍ମଣ ପରିକା ମାନେ ଦିଅର, କିନ୍ତୁ ଲକ୍ଷ୍ମଣ ପରିକା ଭାଇ ସାଙ୍ଗରେ ସବୁବେଳେ ରୁହେ, ତ ଭାଉଜଙ୍କୁ ଭାଇକୁ ପ୍ରୋଟେକ୍ଟ କରେ।
ହିଁ ଜଣାପଡ଼ିବ କି ମୋ ଅପାର ବେବି କିଏ ମିସକ୍ୟାରେଜ୍ କରିଛି। ତ ସେଇଆ ହିଁ ଦର୍ଶକମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଲା ଆମ ସିରିଏଲଟା, ତାହେଲେ ଆପଣମାନେ। ନମସ୍କାର ସମସ୍ତଙ୍କୁ, ମୁଁ ତୁମ ବିନା ମେଗା ଧାରାବାହିକରୁ ଆପଣମାନଙ୍କ ଆଗରେ ରାଧିକା କହୁଛି। ସୋ ସିରିଏଲ୍ ବିଷୟରେ ମୁଁ ଯଦି କହିବି, ତ ଆଗରୁ ତ ମୋ ଭାଇ ମାନେ ମୋ ଜିଜୁ ଯିଏ ଆଉ ମୋ ଅପା ଦୁଇ ଜଣ ଗୋଟିଏ ଘରେ ରହୁଥିଲେ। କିନ୍ତୁ ଏବେ ତ ଆପଣ ଯେମିତି କାହାଣୀର ମୋଡ଼ ଦେଖିଛନ୍ତି, ତ ଦୁଇ ଜଣ ଅଲଗା ହେଇଯାଇଛନ୍ତି। ଆଉ ମୋର ଯିଏ ଅପା, ତାଙ୍କର ବେବି ମିସକ୍ୟାରେଜ୍ ହେଇଯାଇଛି। ତ ସେଥିପାଇଁ ମୁଁ ତ ବହୁତ ଦୁଃଖିତ। ଆଉ ମୁଁ, ମୋ ଜିଜୁ ଆଉ ଅନୁରାଗ ଭାଇ ଏବେ ଖୋଜିବାକୁ ଚେଷ୍ଟା କରୁଛୁ ସେ ଲୋକଟା କିଏ, ଯିଏକି ମୋ ଅପାର ବେବି ମିସକ୍ୟାରେଜ୍ କରେଇଛି। ଆଉ ଏମିତି ହିଁ କାହାଣୀରେ ବହୁତ ସାରା ଟୁଇଷ୍ଟ ଆସିବାକୁ ଯାଉଛି। ସୋ ସେଇ ଟୁଇଷ୍ଟଟା ଦେଖିବା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ରାତି 8ଟାରେ କେବଳ ଜି ସାର୍ଥକରେ ତୁମ ବିନା।
ଲକ୍ଷ୍ମୀଙ୍କ ଲାଇଫରେ ଯେଉଁ ଅବଷ୍ଟାକଲ୍ ଆସୁଛି, ଯେତେ ତା ପାଇଁ ଯେଉଁ ସବୁ କଳା ବାଦଲ ମାଡ଼ି ଆସୁଛି, କାହା ପାଇଁ ମାଡ଼ି ଆସୁଛି ବୋଲି ତମେ ଭାବୁଛ?
ମୋ ହିସାବରେ ତ ସେସବୁ କେବଳ ରିଚା ଆଉ ଏବେ ଯେଉଁ ନୂଆ କ୍ୟାରେକ୍ଟର ବିଟୁ ଆସିଛି, ତାଙ୍କ ପାଇଁ ହିଁ ସବୁ ଘଟଣା ହେଉଛି। ଆଉ ମୁଁ ଚାହୁଁଛି ଜଲ୍ଦି ସେମାନେ ମୋ ଅପା ଲାଇଫରୁ ଚାଲିଯାଆନ୍ତୁ।
ଆଚ୍ଛା, ଦର୍ଶକ ଏବେ କ'ଣ ଟୁଇଷ୍ଟ, ନୂଆ ଟୁଇଷ୍ଟ କ'ଣ ପାଇବେ?
ନୂଆ ଟୁଇଷ୍ଟ ତ ଇଏ ହିଁ ଜଣାପଡ଼ିବ କି ମୋ ଅପାର ବେବି କିଏ ମିସକ୍ୟାରେଜ୍ କରିଛି। ତ ସେଇଆ ହିଁ ଦର୍ଶକମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଲା ଆମ ସିରିଏଲଟା, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଦର୍ଶକକୁ କ'ଣ କହିବେ ଶେଷରେ ସିରିଏଲ୍ ଦେଖିବା ପାଇଁ?
ଦର୍ଶକଙ୍କୁ ମୁଁ ଏଇଆ କହିବାକୁ ଚାହିଁବି କି ଆପଣମାନେ ତ ଆଗରୁ ଆମମାନଙ୍କୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ଏବେ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବାସ୍, ମୁଁ ଏଇଆ ହିଁ କହିବାକୁ ଚାହିଁବି। ଆଉ ସବୁବେଳେ ରାତି 8ଟାରେ ତୁମ ବିନା ଦେଖିବେ।
ନିଶ୍ଚିତ। ଫାର୍ଷ୍ଟ ମୁଁ ସାରା ଓଡ଼ିଶାବାସୀଙ୍କୁ କହିବି ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ଆପଣମାନେ ମୋତେ ଜାଣିଛନ୍ତି, କିନ୍ତୁ ଏବେ ତୁମ ବିନାରେ ମୁଁ ଅନୁରାଗ କ୍ୟାରେକ୍ଟର କରୁଛି। ଯେମିତିକି ଭାଇଙ୍କର ପ୍ରଶ୍ନ ଥିଲା, ଗୋଟେ ପଜିଟିଭ୍ ଝିଅ ଯିଏକି ଘରୁ ବାହାରିଲେ କେଉଁ ବି ଲୋକର କାମ ହେଇଯାଏ, ଧର କିଛି ବି ଗୋଟେ କାମ ନ ହେଉଥିବା ଲୋକର ବି କାମ ହେଇଯାଏ। ତ ଏମିତିରୁ ଆରମ୍ଭ ହେଇଥିଲା କାହାଣୀ। ଆଜି କାହାଣୀ ଯେ ବାହାଘର ପରେ ଆମ ଘରକୁ ଭାଉଜ ଆସିଲେ, ଯେମିତିକି ମୁଁ ଲକ୍ଷ୍ମଣ ପରିକା ମାନେ ଦିଅର, କିନ୍ତୁ ଲକ୍ଷ୍ମଣ ପରିକା ଭାଇ ସାଙ୍ଗରେ ସବୁବେଳେ ରୁହେ, ତ ଭାଉଜଙ୍କୁ ଭାଇକୁ ପ୍ରୋଟେକ୍ଟ କରେ ସବୁ ଜିନିଷରେ। ଆଉ ଆମର ଷ୍ଟୋରିରେ ଆକ୍ଚୁଆଲି ଗୋଟେ ମାନେ ଯେମିତିକି ଗୋଟେ ନର୍ମାଲ୍ ଫ୍ୟାମିଲିରେ ଯେଉଁ ଯେଉଁ କାହାଣୀ ଡେଲି ଡେଲି ଘଟେ, ସେଇ ସବୁ ଜିନିଷକୁ ଆମେ ମାନେ ଦେଖାଉ। ତାପରେ ଆପଣମାନଙ୍କୁ କାହାଣୀ ଏଥିପାଇଁ ଭଲ ଲାଗିବ, ତା ସାଙ୍ଗରେ ଟିକେ କିଛି ତଡ଼କା ମସଲା ଅଛି, ଯେଉଁଟାକି ଆଡ଼୍ କରୁଛନ୍ତି ରାଇଟର, ଆମ ଡିରେକ୍ଟର, ପୁରା ହୋଲ୍ ଟିମ୍। ତ ସେସବୁ ଜିନିଷ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଛୋଟ ଛୋଟ ତଡ଼କା, ଯେଉଁଟାକି ଆପଣମାନଙ୍କ ନିଜ ପରିବାରରେ ବି ସେ ଜିନିଷ ଘଟୁଥିବ, ତାକୁ ଦେଖୁଥିବେ। ତା ସାଙ୍ଗରେ ଆମେ କେମିତି ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରୁଛୁ, ତାର ରିଜନ୍ କ'ଣ, କାହିଁକି ହେଇଥିଲା, ସେ ଜିନିଷ ଗୁଡ଼ା ବି ଆପଣମାନେ ଦେଖିପାରିବେ। ତ ଏଥିରୁ ସଲ୍ୟୁସନ୍ ବି ପାଇପାରିବେ। ବହୁତ ସାରା ଜିନିଷ ସିରିଏଲରୁ ଆପଣମାନଙ୍କୁ ଶିଖିବାକୁ ବି ମିଳେ। ଆଉ ବହୁତ ଲୋକ ଇନଭଲ୍ଭ ବି ହେଇଯାଆନ୍ତି କାହାଣୀ ସାଙ୍ଗରେ କି ଆଚ୍ଛା, ଏମିତି ହେଉଛି, ଏଇଟା ହେଉଛି। ତ ସେଇଟା ବି ବହୁତ ଖୁସି ଲାଗେ। ବାକି କାହାଣୀ ଡେଫିନେଟଲି ଓଡ଼ିଶା ଲୋକଙ୍କୁ ବହୁତ ଭଲ ଲାଗୁଛି, ଯେଉଁଥିପାଇଁ କି ଆଜି ଆମକୁ ଏତେ ସାରା ଭଲ ପାଇବା ମିଳିଛି। ତ thank you. ଆପଣମାନେ ସବୁବେଳେ ଏମିତି ଦେଖୁଥାନ୍ତୁ ଆମ ଶୋ ରାତି 8ଟାରେ ଜି ସାର୍ଥକରେ, ଆଉ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। Thank you.